ପିଲାମାନେ, ଆମେ ପୂର୍ବରୁ ଅଷ୍ଟମ ଶ୍ରେଣୀର ସେଟ୍ର ବିଷୟରେ ଧାରଣା ପାଇଥିଲେ। ଆଜି ଆମେ ସେଟ୍ର ଲିଖନ ବିଷୟରେ ପଢ଼ିବା। ସେଟ୍ର ଲିଖନ। ସେଟ୍କୁ ଦୁଇଟି ପଦ୍ଧତିରେ ଲେଖାଯାଏ, ଯଥା ସୂତ୍ର ପଦ୍ଧତି ଏବଂ ତାଲିକା ପଦ୍ଧତି। ପିଲାମାନେ, ମୋର ଅକ୍ଷର ଟିକେ ବହୁତ ଖରାପ, ଦୟାକରି ଟିକେ ଭଲସେ ଦେଖିବାକୁ ଚେଷ୍ଟା କର। ମୁଁ ପ୍ରଥମ ବୁଝିବାକୁ ଯିବି ଯେ ସୂତ୍ର ପଦ୍ଧତି କ'ଣ ଏବଂ ତାଲିକା ପଦ୍ଧତି କ'ଣ। ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲରେ ବୁଝେଇବାକୁ ଚେଷ୍ଟା କରୁଛି। ମନେକର ଆମକୁ ଆମ ମା ବଜାରକୁ ପଠେଇଲେ କିଛି ପରିବା ଆଣିବା ପାଇଁ। ଆମ ମା ଆମକୁ ଦୁଇଟି ଉପାୟରେ ପରିବା ଆଣିବା ପାଇଁ କହିପାରନ୍ତି। କ'ଣ? ମନେକର ଆମ ମା କହିପାରନ୍ତି, ତମେ 200 ଟଙ୍କା ନିଅ ଏବଂ ବଜାରକୁ ଯାଅ, ପରିବା ନେଇକି ଆସିବ, ଏମିତି କହିପାରନ୍ତି। କିମ୍ବା ଆମ ମା ଆମକୁ 200 ଟଙ୍କା ଦିଅନ୍ତି ଏବଂ କୁହନ୍ତି, ଯାଅ ବଜାରକୁ ଯାଅ, ବାଇଗଣ ଆଣିବ, ପୋଟଳ ଆଣିବ, ଭେଣ୍ଡି ଆଣିବ, କଲରା ଆଣିବ, ଏମିତି ଆମକୁ ଗୋଟେ ଲିଷ୍ଟ ମଧ୍ୟ ଦିଅନ୍ତି। ଆମକୁ ଦୁଇ ପ୍ରକାରରେ ଆମ ମା କହିପାରନ୍ତି। ଆମକୁ କହିପାରନ୍ତି ପଇସା ଦେଇକି ବ୍ୟାଗ୍ ଦିଅନ୍ତି, ଯାଅ ପରିବା ନେଇକି ଆସିବ, କିମ୍ବା ଆମକୁ ପଇସା ଦିଅନ୍ତି, ବ୍ୟାଗ୍ ଦେଇକି ପରିବାର ଏକ ଲିଷ୍ଟ ଦିଅନ୍ତି। ଆମକୁ ଦୁଇଟି ଉପାୟରେ କୁହନ୍ତି। ଭଲସେ ଲକ୍ଷ୍ୟ କର ପିଲା, ଏ ଦୁଇଟାଙ୍କ କାମ ଗୋଟେ କାମ, କିନ୍ତୁ ଏ ବେଳେ ଆମକୁ ଆମ ମା ପର୍ଟିକୁଲାର ସବୁ ଜିନିଷର ଲିଷ୍ଟ ଦିଅନ୍ତି, ତାଲିକା କରି ଗୋଟେ ଗୋଟେ ଦିଅନ୍ତି, ଗୋଟେ ଗୋଟେ ତାଲିକା କରିକି ଦେଇଛନ୍ତି, ଗୋଟେ ଗୋଟେ ଜିନିଷ ଆମକୁ ତାଲିକା କରି ଦେଉଛନ୍ତି। କିନ୍ତୁ ଏ ଜାଗାରେ ଏଇ ତାଲିକା କରିଥିବା ଜିନିଷ ଗୁଡ଼ିକ କୋଉ ପ୍ରକାରର ଜିନିଷ? ଏଗୁଡ଼ିକ ହେଉଛି ସବୁ ଯାକ ପରିବା। ତେଣୁ ଆମକୁ ଗୋଟେ ୱାର୍ଡରେ ସେ କୁହନ୍ତି, ଯାଅ ପରିବା ଆଣିବ। ଏହା ହେଉଛି ତାଲିକା ଏବଂ ସୂତ୍ର ପଦ୍ଧତି। ଏହା ତାଲିକା ପଦ୍ଧତି, ଏହା ସୂତ୍ର ପଦ୍ଧତି। ଯେତେବେଳେ ଗୋଟି ଗୋଟି ଉପାଦାନ ଗୋଟି ଗୋଟି କରି ଲେଖାଯାଏ, ତାହାକୁ ଆମେ ତାଲିକା ପଦ୍ଧତି କହିବା। ଯେତେବେଳେ ଗୋଟି ଗୋଟି କରି ସେ ଉପାଦାନକୁ ନ ଲେଖି ସେ ଉପାଦାନଙ୍କ ମଧ୍ୟରେ ଥିବା ଗୁଣ, ମାନେ କୋଉ ଗୁଣଟା ସବୁ ଯାକ ଉପାଦାନ ଭିତରେ ସମାନ ଗୁଣ ରହିଛି, ଯେପରି ଏମାନେ ସମସ୍ତେ ହେଉଛନ୍ତି ପରିବା, ସେ ଗୋଟେ ୱାର୍ଡରେ ଯେତେବେଳେ ତାକୁ ଲେଖାଯାଏ ତାକୁ ଆମେ କହିବା ସୂତ୍ର ପଦ୍ଧତି। ଏଗୁଡ଼ିକର ସୂତ୍ର କ'ଣ? ଗୋଟେ ସୂତ୍ରରେ ସେ ବନ୍ଧା ହେଇଯାଇଛନ୍ତି, ସେଟା ହେଉଛି ସୂତ୍ର ପଦ୍ଧତି। ଆ ଦ୍ୱାରା ଆମକୁ କ'ଣ ହୁଏ? ପ୍ରତ୍ୟେକ ଜିନିଷକୁ ତାଲିକା ପଦ୍ଧତିରେ ଲେଖି ହେବ ନାହିଁ, କାହିଁକିନା ଯଦି ଏଠି ବହୁତ ଜିନିଷ ଥାନ୍ତା, ବହୁତ ବଡ଼ ଜାଗା ନେଇଥାନ୍ତା, ବେଶୀ ସମୟ ଲାଗିଥାନ୍ତା। କିନ୍ତୁ ଯେତେବେଳେ ଆମେ ତାକୁ ଗୋଟେ ୱାର୍ଡରେ କହୁଛନ୍ତି, ସେଗୁଡ଼ିକ ସବୁ ଯାକ କ'ଣ? ସେଗୁଡ଼ିକ ହେଉଛି ପରିବା। ତେଣୁ ଆମେ ଗୋଟେ ଇଏରେ କହିପାରିବା ପରିବା। ତା ଫଳରେ ଆମକୁ ବହୁତ ସହଜ ହେଲା। ଏହା ହେଉଛି ସୂତ୍ର ପଦ୍ଧତିର। ଏହା ସୂତ୍ର ପଦ୍ଧତି ହେବା ଦ୍ୱାରା ତାଲିକା ପଦ୍ଧତିରେ ଉପୁଜୁଥିବା ଅସୁବିଧା ଗୁଡ଼ିକ ଆରାମରେ ସଲ୍ଭ ହେଇପାରିବ ଏବଂ ଆମେ ସହଜରେ ମଧ୍ୟ ଲେଖିପାରିବା। ଏହା ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେଲି, ଯାହାଫଳରେ ଆମ ମନରେ ଧାରଣା ଟିକେ ଆସିପାରିବ ଯେ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି ମଧ୍ୟରେ ପାର୍ଥକ୍ୟ କ'ଣ। ତାଲିକା ପଦ୍ଧତି ଗୋଟି ଗୋଟି କରି ଲେଖାଯାଉଛି, କିନ୍ତୁ ସୂତ୍ର ପଦ୍ଧତି ଯେଉଁ ଜିନିଷ ଗୁଡ଼ିକ ଲେଖାଯାଇଛି ସେଗୁଡ଼ିକ କୋଉ ପ୍ରକାର ଜିନିଷ, ତାକୁ ଆମେ ଗୋଟେ ଥରରେ ଲେଖୁଛନ୍ତି। ତାହେଲେ ଆମେ ଏଥର ପାଠର ଏକ୍ଜାମ୍ପଲ ଗୋଟେ ଯିବା, ଦେଖିବା ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି ଭିତରେ କ'ଣ ପାର୍ଥକ୍ୟ ଆସୁଛି। ଆମେ ଗୋଟେ ଏକ୍ଜାମ୍ପଲକୁ ଯିବା। ମନେକର ଆମେ ତାଲିକା ପଦ୍ଧତିର ପ୍ରଥମ ଯିବା। ଏନ୍ ମନେକର ଏକ ସେଟ୍, 1 2 3 4 5। ଆମକୁ ଏ ସେଟ୍ ଗୋଟେ ଏନ୍ ଏକ ସେଟ୍ ଦେଇଛି, ଯାହାର ଉପାଦାନ 1 2 3 4 5 ଗଲା ସିଆଡ଼େ। ମୁଁ ଭାବୁଛି ତମେମାନେ ଜାଣିପାରୁଥିବ ଏହା ଏକ ତାଲିକା ପଦ୍ଧତିରେ ଲେଖା ହେଇଛି। କାହିଁକି? କାରଣ ଗୋଟି ଗୋଟି କରି ଉପାଦାନ ଲେଖା ହେଇଛି। ସେଠି ପରିବା ଯେମିତି ଗୋଟି ଗୋଟି କରି ଲେଖା ହେଇଥିଲା, ଏଠି ସବୁ ଯାକ ଗୋଟି ଗୋଟି କରି ଲେଖା ହେଇଛି। ତେଣୁ ଏହା ତାଲିକା ପଦ୍ଧତିରେ ଆମକୁ ଲେଖାଯାଇଛି। ଯଦି ଆମେ ଏହାକୁ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଆମେ କିପରି ଲେଖିବା, ଆଉ ଲେଖିବା କିପରି, ଆଉ ଜାଣିବା କିପରି? ପ୍ରଥମ କଥା, ଯେତେବେଳେ ଆମେ ଯେକୌଣସି ଏକ ସେଟ୍କୁ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକୁ ଲେଖିବା ପାଇଁ ଆରମ୍ଭ କରିବା, ପ୍ରଥମ ଆମେ ଚିହ୍ନିବା ଦରକାର ଯେ ଏଠି ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ଏମାନେ କେଉଁ ପ୍ରକାର ଉପାଦାନ, ଏମାନେ କେଉଁ ସଂଖ୍ୟା ବା ଏମାନେ କେଉଁ ଜିନିଷ, ଏମାନେ କ'ଣ। ଆମେ ଦେଖିଲେ ଏମାନେ ହେଉଛନ୍ତି ସମସ୍ତେ ଗଣନ ସଂଖ୍ୟା। ତେଣୁ ଆମେ ଡାଇରେକ୍ଟ ଲେଖିବା x such that x ଏକ ଗଣନ ସଂଖ୍ୟା। ବାସ୍, ଏହା ହେଇଗଲା ସୂତ୍ର ପଦ୍ଧତି। ଏହା ତାଲିକା ପଦ୍ଧତି ଏବଂ ଏହା ସୂତ୍ର ପଦ୍ଧତି। ଆମେ ଯେତେବେଳେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକି ଆସୁଛନ୍ତି, ଆମକୁ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ପ୍ରଥମ x such that x, ଏହା ସବୁବେଳେ ଲେଖିବାକୁ ପଡ଼ିବ। ଏହାର ଅର୍ଥ କ'ଣ? X such that x ଅର୍ଥାତ୍ x ଏପରି ଏକ ସଂଖ୍ୟା, କି ସଂଖ୍ୟା? ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା। ତେଣୁ x such that x ସୂତ୍ର ପଦ୍ଧତିରେ ସବୁବେଳେ ଲେଖିବାକୁ ପଡ଼ିବ। ଦ୍ୱିତୀୟ କଥା ଆମକୁ ଦେଖିବାକୁ ପଡ଼ିବ ଏମାନେ କୋଉ ପ୍ରକାର ସଂଖ୍ୟା, ଏମାନେ କ'ଣ, ଏମାନଙ୍କର କୋଉ ଗୁଣ ଅଛି ଯୋଉଟା ସମସ୍ତଙ୍କ ପାଖରେ ଅଛି, ସେଇ ଗୁଣଟାକୁ ଆମକୁ ଲେଖିବାକୁ ପଡ଼ିବ। ସେମାନେ କ'ଣ ସେଟା ଆମକୁ ଲେଖିବାକୁ ପଡ଼ିବ। ଆମେ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। ମନେକର ଏ ଗୋଟେ ସେଟ୍ ଅଛି 5, 10, 15, 20, 25। ପିଲାମାନେ, ଆମକୁ ଏହା ଏକ ସେଟ୍ ଦେଇଛି। ଆମକୁ ଦେଖିବାକୁ ପଡ଼ିବ ଯେ ଏ ସେଟ୍ଟାର ସୂତ୍ର ପଦ୍ଧତି କ'ଣ ହେବ। ଆମେ ଆଗେ ପ୍ରଥମ ଲେଖିଲେ x such that x। ପ୍ରଥମ ଆମେ ଦେଖିବା ଏଇ ଯୋଉ 5, 10, 15, 20, 25 ଏମାନେ ଅଛନ୍ତି, ଏଠି କ'ଣ ହେଇଛି କେମିତି ଜାଣିବା? ଏମାନେ ସମସ୍ତେ ହେଉଛନ୍ତି 5ର ଗୁଣିତକ। 5 କେ 5, 5 ଦୁନେ 10, 5 ତିରି 15, 5 20, 5 ପଞ୍ଚା 25। ତାମାନେ 5ରେ ଗୁଣି ହେଇକା ଯାଇଛି। 5ରେ 1 ଗୁଣିଲେ ବାହାରୁଛି, 5ରେ 2 ଗୁଣିଲେ ବାହାରୁଛି, 5ରେ 3 ଗୁଣିଲେ ବାହାରୁଛି, 5ର ଗୁଣିତକ। ତାହେଲେ ଆମେ ଲେଖିବା x such that x ସମାନ 5n। N କ'ଣ ନା n ହେଉଛି ଗଣନ ସଂଖ୍ୟା, n belongs to N। ଦେଖ ଏଠି n ଗଣନ ସଂଖ୍ୟା, n ଜାଗାରେ 1 ପକେଇଲେ 5 କେ 5, 2 ପକେଇଲେ 5 ଦୁନେ 10, 3 ପକେଇଲେ 5 ତିରି 15, 4 ପକେଇଲେ 5 20, 5 ପକେଇଲେ 5 ପଞ୍ଚା 25। N ହେଲା ଗଣନ ସଂଖ୍ୟା। ତେଣୁ ଆମର ଏଇଠି ରହିଲା, ଏହା ହେଲା ତାର ସୂତ୍ର ପଦ୍ଧତି x such that x ସମାନ 5n। N କ'ଣ ନା n ଗଣନ ସଂଖ୍ୟା। ସବୁ ଗଣନ ସଂଖ୍ୟା କି? ହଁ, କାହିଁକି ନା ଏଠି ଆମକୁ ଡଟ୍ ଦେଇଛି। ଯଦି ଆମକୁ ଏଠି ଡଟ୍ ନ ଦେଇଥାନ୍ତା, ନିର୍ଦ୍ଦିଷ୍ଟ ଗଣନ ସଂଖ୍ୟା ପର୍ଯ୍ୟନ୍ତ ଯାଇଥାନ୍ତା, ତାହେଲେ ଆମେ ଏଠି ଗୋଟେ ନିର୍ଦ୍ଦିଷ୍ଟ ଲେଖିବାକୁ ବାଧ୍ୟ ହେଇଥାନ୍ତେ। ଏକ୍ଜାମ୍ପଲ ମନେକର ବି ଗୋଟେ ସେଟ୍, ସେମ୍ ଏକ୍ଜାମ୍ପଲ 5, 10, 15, 20, 25, ଡଟ୍ ଆମକୁ ଦିଆଯାଇ ନାହିଁ, ତାହେଲେ ଆମେ ସେମ୍ କଥା ଲେଖିବା x such that x ସମାନ 5n, n belongs to N। X such that x ଏପରି ଏକ ସଂଖ୍ୟା, କୋଉ ପରି ସଂଖ୍ୟା? 5ର ଗୁଣିତକ 5n। N କ'ଣ? N ହେଉଛି ଗଣନ ସଂଖ୍ୟା। ସବୁ ଗଣନ ସଂଖ୍ୟା କି ନା? କାହିଁକି ସବୁ ଗଣନ ସଂଖ୍ୟା ନୁହେଁ? କାହିଁକି ନା ଆମର 25 ପାଖରେ ଅଟକି ଯାଇଛି। ଆମେ n ଜାଗାରେ 1 ପକେଇଲେ 5 କେ 5 ଅଛି, n ଜାଗାରେ 2 ପକେଇଲେ 5 ଦୁନେ 10 ଅଛି, n ଜାଗାରେ 3 ପକେଇଲେ 5 ତିରି 15 ଅଛି, n ଜାଗାରେ 4 ପକେଇଲେ 5 20 ଅଛି, n ଜାଗାରେ 5 ପକେଇଲେ 5 ପଞ୍ଚା 25 ଅଛି, n ଜାଗାରେ 6 ପକେଇଲେ 530 ନାହିଁ। ତା ଅର୍ଥ n ମୋର 5 ପର୍ଯ୍ୟନ୍ତ ଯାଇପାରିବ, ଅର୍ଥାତ୍ n less than equal to 5, n 5 ସହିତ ସମାନ କିମ୍ବା 5 ଠାରୁ ସାନ, 5 ଉପରକୁ ଯାଇପାରିବ ନାହିଁ। ଏହା ସହଜରେ ଜାଣିବା ପାଇଁ ମଧ୍ୟ ଆମର ଏଠି ଯେତେଟା ସଂଖ୍ୟା ଅଛି n less than equal to ସେତିକି ଲେଖାଯାଏ। ଆମେ ଆ ପର ଭିଡ଼ିଓରେ ଦେଖିବା ଆମ ବହିରେ, ଅଷ୍ଟମ ଶ୍ରେଣୀ ବହିରେ ଦେଇଥିବା ସମସ୍ତ କୋଶ୍ଚିନ୍ର ଗୋଟି ଗୋଟି କରି ଆମେ ସମାଧାନ କରିବା।